Hi everyone, welcome back my YouTube channel. ତ ଆଜି ଆମେ ଦେଖିବା ଫିଜିକାଲ୍ ଏଜୁକେସନ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ ରେଗୁଲାର ହାଇସ୍କୁଲ ମେନ୍ exam ପାଇଁ। ତ ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଆପଣମାନଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question ମଧ୍ୟ ଅଛି, ଆପଣମାନେ ଏଇ ଯେଉଁ ନମ୍ବର ସବୁ ଅଛି, ଏ ନମ୍ବରରେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ଅଫର୍ ଅଛି 5 ଦିନ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Organization means planning the work and administration means. ତ କ୍ୱେଶ୍ଚିନ୍ଟେ ପଚାରିଛି କି ଅର୍ଗାନାଇଜେସନ୍ ମିନ୍ସ ହେଉଛି ପ୍ଲାନିଂ ଦ ୱାର୍କ, ଆଉ ଆଡ଼ମିନିଷ୍ଟ୍ରେସନ୍ ମିନ୍ସ କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କଣ୍ଟ୍ରୋଲିଂ ହେବ। ଅପସନ୍ ଏ ହେବ right answer, controlling. Organization means ହେଉଛି planning the work, administration means ହେଉଛି କଣ୍ଟ୍ରୋଲିଂ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, Which one of the following not considered as an organization? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଅର୍ଗାନାଇଜେସନ୍ ନୁହେଁ ପଚାରିଛି। ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଅର୍ଗାନାଇଜେସନ୍ ନୁହେଁ? କ୍ଲବ୍, ସ୍କୁଲ, ଆସୋସିଏସନ୍, ସୋସାଇଟି। ତ ରାଇଟ୍ ଆନ୍ସର୍ ହେବ option number A. Option A ହେବ ରାଇଟ୍ ଆନ୍ସର୍, କ୍ଲବ୍। କ୍ଲବ୍ ଗୋଟିଏ ଅର୍ଗାନାଇଜେସନ୍ ନୁହେଁ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, ଦ କ୍ୟାମ୍ପ କ୍ରାଫ୍ଟ ଇନଭଲ୍ଭ। ତ କ୍ୟାମ୍ପ କ୍ରାଫ୍ଟ କେଉଁଥିରେ ଇନଭଲ୍ଭ ହେଇଥାଏ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number C, mental skill. Mental ସ୍କିଲ୍ରେ camp କ୍ରାଫ୍ଟଟା involve ହେଇଥାଏ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, Which one of the following is not connect with the concept of motivation? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରେରଣା ସହିତ ସଂଯୁକ୍ତ ନୁହେଁ? କେଉଁଟା ଗୋଟିଏ କନସେପ୍ଟ ଅଫ୍ ମୋଟିଭେସନ୍ ନୁହେଁ ପଚାରିଛି, not connected ଲେଖିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଡ୍ରାଇଭ୍ ଅଛି, ସିମ୍ପାଥି ଅଛି, ନିଡ୍ ଅଛି, ଆଉ ରହିଲା ଆପଣମାନଙ୍କର ମୋଟିଭ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଡ୍ରାଇଭ୍। ଡ୍ରାଇଭ୍ ଗୋଟେ ମୋଟିଭେସନ୍ ନୁହେଁ। Option A is correct. Drive motivation ନୁହେଁ, not connected. ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ରେ ଅଛି, For effective administration, the physical education teacher must possess. ପ୍ରଭାବଶାଳୀ ପ୍ରଶାସନ ପାଇଁ ଶାରୀରିକ ଶିକ୍ଷା ଶିକ୍ଷକ ପ୍ରକ୍ରିୟା ପାଇଁ କେମିତି ରହିବା ଆବଶ୍ୟକ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଜଣେ ଫିଜିକାଲ୍ ଏଜୁକେସନ୍ ଟିଚର କେମିତି ହିସାବରେ ରହିବା ଆବଶ୍ୟକ ଅଟେ? ତ right answer is option number C, technical knowledge ଆଉ ସ୍କିଲ୍ ଥିବା ଆବଶ୍ୟକ ଅଟେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 6 ନମ୍ବର କ୍ୱେଶ୍ଚିନ୍ ଅଛି, ଟପ୍ ସ୍ପିନ୍ କଜେସ୍। ତ ଶୀର୍ଷ ସ୍ପିନ୍ କାରଣ ଗୁଡ଼ିକ କ'ଣ? ଲୋଅର୍ ରିବାଉଣ୍ଡ। ତ option B is correct, lower rebound. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Dynamometer is used to measure dash. ତ ଡାଇନୋମିଟରଟା କ'ଣ ପାଇଁ ୟୁଜ୍ କରାଯାଇଥାଏ? କେଉଁଟା ମେଜର କରିବା ପାଇଁ ଡାଇନୋମିଟର ୟୁଜ୍ କରାଯାଇଥାଏ? Dynamometer, flexibility, agility, strength, speed. ତ ରାଇଟ୍ ଆନ୍ସର୍ ହେବ option number C, strength. Strength ପାଇଁ ଡାଇନାମୋମିଟର ୟୁଜ୍ କରାଯାଇଥାଏ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, Which among this is not a micro mineral? ଏଥିମଧ୍ୟରୁ କେଉଁଟା ଗୋଟିଏ ମାଇକ୍ରୋ ମିନେରାଲ ନୁହେଁ? ମାଇକ୍ରୋ ମିନେରାଲ କେଉଁଟା ନୁହେଁ ଏମାନଙ୍କ ମଧ୍ୟରୁ? କ୍ୟାଲସିୟମ, ପୋଟାସିୟମ, ଫସ୍ଫରସ୍, ଆୟୋଡିନ୍। ତ ରାଇଟ୍ ଆନ୍ସର୍ ହେବ option number D. Option D ହେବ ରାଇଟ୍ ଆନ୍ସର୍, ଆୟୋଡିନ୍। ଆୟୋଡିନ୍ ଗୋଟିଏ ମାଇକ୍ରୋ ମିନେରାଲ୍ସ ନୁହେଁ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 9 ନମ୍ବର କ୍ୱେଶ୍ଚିନ୍ ଅଛି, ହୃଦୟ ସିଏ ଏକ ଆତ୍ମଜୀବନୀ କାହା ଦ୍ୱାରା ଲିଖିତ? କିଏ ଲେଖିଛନ୍ତି? ତ ରାଇଟ୍ ଆନ୍ସର୍ ହେବ କପିଲ ଦେବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, କପିଲ ଦେବ ଲେଖିଛନ୍ତି ଷ୍ଟ୍ରେନ୍ଥ ଫ୍ରମ୍ the hearts. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, National game of Japan is. ଜାପାନର ନ୍ୟାସନାଲ୍ ଗେମ୍ କେଉଁଟା ପଚାରିଛି। ଜାପାନର ନ୍ୟାସନାଲ୍ ଗେମ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number B, sumo wrestling. Sumo wrestling, option B ହେବ ରାଇଟ୍ ଆନ୍ସର୍। ସୁମୋ ରେସଲିଂ ହେଉଛି ଜାପାନର ନ୍ୟାସନାଲ୍ ଗେମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
11 ନମ୍ବର କ୍ୱେଶ୍ଚିନ୍ ଅଛି, Khelo India Youth Game 2020 will be play at? ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଯେଉଁ ଅଛି 2020ର କେଉଁଠି ପ୍ଲେ ହେଇଥିଲା, ଖେଳ ହେଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଗୁଆହାଟୀ। ଗୁଆହାଟୀରେ ଖେଳ ହେଇଥିଲା, ଆସାମର ଗୁଆହାଟୀରେ। ଆଉ ଫାର୍ଷ୍ଟ ଯେଉଁ ଖେଲୋ ଇଣ୍ଡିଆ ଥିଲା ଦିଲ୍ଲୀରେ ହେଇଥିଲା, ଆଉ ସେକେଣ୍ଡରେ ହେଇଥିଲା ପୁନେରେ, ଆଉ ଥାର୍ଡ଼ ନମ୍ବର ହେଉଛି ଗୁଆହାଟୀରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, In modern society crime attracts. ତ ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଧୁନିକ ସମାଜରେ କିଏ ଅପରାଧୀ କରିବାର ଆକର୍ଷିତ କରେ, ଅପରାଧୀ ହେବାର ଆକର୍ଷିତ କରିଥାଏ? Senior citizen, educated people, youth, children. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ୟୁଥ୍। ଆଧୁନିକ ସମାଜରେ ୟୁଥ୍ ଅପରାଧ କରିବାରେ ଆକର୍ଷିତ ହୋଇଥାଏ। ତ ଆପଣମାନେ ଏବେ ରିସେଣ୍ଟଲି ଦେଖିଥିବେ, ଯେଉଁ ସାକ୍ଷୀ ମର୍ଡ଼ର କେସ୍ ହେଇଥିଲା, ସେଇଟା ୟୁଥ୍ ହିଁ ଥିଲା। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ୟୁଥ୍ ପାଇଁ ହିଁ ଅପରାଧ ହେଇଥାଏ। ତ option C is correct. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, What is the main of goal of physical education? ତ ଶାରୀରିକ ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ? ଶାରୀରିକ ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ? Physical development, mental development, social development, all round development, all of this. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ, all round development. Physical main goal ହେଉଛି all round development. Physical development ହୋଇଥାଏ, ମେଣ୍ଟାଲ ଡେଭଲପମେଣ୍ଟ, ସୋସିଆଲ ଡେଭଲପମେଣ୍ଟ। ତ ଶାରୀରିକ ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ଏସବୁ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, How many object of physical education are there? ତ ଶାରୀରିକ ଶିକ୍ଷାରେ କେତୋଟି ଉଦ୍ଦେଶ୍ୟ ଅଛି, ଅବଜେକ୍ଟ ଅଛି? ଫିଜିକାଲ ଏଜୁକେସନରେ କେତୋଟି ଅବଜେକ୍ଟ ଅଛି? ତ ରାଇଟ୍ ଆନ୍ସର୍ ହେବ କେଉଁଟା? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପାଞ୍ଚଟି ଅବଜେକ୍ଟ ଅଛି। ଆଉ ସେଗୁଡ଼ିକ ହେଲା physical development, mental development, emotional development ଆଉ ସୋସାଇଟି ଆଣ୍ଡ ଫିଜିଓଲୋଜିକାଲ ଡେଭଲପମେଣ୍ଟ, ଆଉ ରହିଲା ନ୍ୟୁରୋମସ୍କୁଲାର ଡେଭଲପମେଣ୍ଟ। ତ ଫିଜିକାଲ ଏଜୁକେସନର ଅବଜେକ୍ଟ ଅଛି ଏ ପାଞ୍ଚଟି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ରେ ଅଛି, Which country has won the most gold medal in hockey in the Olympic game so far? Olympic ଖେଳରେ ହକିରେ କେଉଁ ଦେଶ ସର୍ବାଧିକ ସ୍ୱର୍ଣ୍ଣ ପଦକ ଜିତିଛି? ହାଇଏଷ୍ଟ ଗୋଲ୍ଡ ମେଡାଲ ୱନ୍ କରିଛି କେଉଁ ଦେଶଟି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଆମେରିକା ଅଛି, ଚାଇନା ଅଛି, ଇଣ୍ଡିଆ, ହୋଲାଣ୍ଡ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ right answer, India. Option C ହେବ right answer, India. India won କରିଛି ମୋଷ୍ଟ ଗୋଲ୍ଡ ମେଡାଲ ଅଲିମ୍ପିକ୍ସରେ। ଟୋଟାଲ 12ଟି ମେଡାଲ ୱନ୍ କରିଥିଲା ଇଣ୍ଡିଆ, ଆଉ ସେ ଭିତରୁ ଆଠଟି ଗୋଲ୍ଡ, ଗୋଟିଏ ସିଲଭର ଆଉ ତିନୋଟି ବ୍ରୋଞ୍ଜ। ତ ଟୋଟାଲ 12ଟି ଅଛି, ସେଥିପାଇଁ ଅଧିକ ଅଧିକ ଜିତିଥିଲା ଇଣ୍ଡିଆ ଗୋଲ୍ଡ। 12ଟି ମେଡାଲ ଜିତିଥିଲା ଆଉ ସେ ଭିତରୁ ଆଠଟି ଗୋଲ୍ଡ, ସେଥିପାଇଁ ଅଧିକ ମେଡାଲ ୱନ୍ କରିଥିଲା ଇଣ୍ଡିଆ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଅଛି, Thomas Cup is related to which game? Thomas Cup କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ right answer is option number C, badminton. Option C ହେବ ରାଇଟ୍ ଆନ୍ସର୍। ବ୍ୟାଡମିଣ୍ଟନ ସହିତ ରିଲେଟେଡ୍ ଅଛି ଥମାସ କପ୍। ତ ଏଇ ଯେଉଁ କୋଶ୍ଚିନ୍ ଆପଣମାନେ ଦେଖୁଛନ୍ତି, ଏଇଟା ରିଭିଜନ୍ ଭିଡ଼ିଓ। ତ ଆପଣମାନେ ଆଉ ଥରେ ଦେଖି ନିଅନ୍ତୁ ଏ ଭିଡ଼ିଓଟିକୁ, ଜାଣିପାରିବେ କେମିତି କ'ଣ କୋଶ୍ଚିନ୍ ପ୍ରିଭିୟସ୍ରେ ପଢ଼ିଥିଲେ ଆଉ ଏବେ ସେଇଟା ମନେ ପକାଇ ପାରିବେ। ଆଉ ଯେତେ ବି ଆପଣମାନେ ଜାଣୁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ରେ ଅଛି, In which year was the Pro Kabaddi League first organize in India? ତ ଇଣ୍ଡିଆରେ ଫାଷ୍ଟ ଯେଉଁ ପ୍ରୋ କବାଡି ଲିଗ୍ ହେଇଥିଲା, କେବେ ହେଇଥିଲା? ଇଣ୍ଡିଆରେ କେଉଁ ଇୟର୍ରେ ହେଇଥିଲା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 2014। 2014ରେ ଫାଷ୍ଟ ପ୍ରୋ କବାଡି ଲିଗ୍ ହେଇଥିଲା, ଅର୍ଗାନାଇଜ୍ ହେଇଥିଲା ଇଣ୍ଡିଆରେ। ତ ଏଇଟା ଫାଷ୍ଟ ଥିଲା। ଆଉ କେତେ ନମ୍ବର ଟିମ୍ ଖେଳିଥିଲେ? ନମ୍ବର 12ଟି ଟିମ୍ ଖେଳିଥିଲେ, ଟୋଟାଲ୍ସ 12ଟି ଟିମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, Which of the following competition is not related to cricket? ତ କ୍ୱେଶ୍ଚିନ୍ଟି ପଚାରିଛି ଆପଣମାନଙ୍କୁ, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କ୍ରିକେଟ କମ୍ପିଟିସନ୍ ସହିତ ରିଲେଟେଡ୍ ନୁହେଁ? ଦିଲୀପ ଟ୍ରଫି ଅଛି, Indian Premier League IPL, Santosh Trophy, Deodhar Trophy. ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କ୍ରିକେଟ ସହିତ ରିଲେଟେଡ୍ ନୁହେଁ, କମ୍ପିଟିସନ୍ ରିଲେଟେଡ୍ ନୁହେଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ସନ୍ତୋଷ ଟ୍ରଫି।
ଅପସନ୍ ସି ହେବ ରାଇଟ୍ ଆନ୍ସର୍, ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫି କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି। ଆଉ ଫାଉଣ୍ଡେଡ୍ ହେଇଥିଲା କେବେ? 1941ରେ ଫାଉଣ୍ଡେଡ୍ ହେଇଥିଲା। ତ ଏଇଟା ଆପଣ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ ଅଛି, Chapman ball control test use to test skill in. କେଉଁ ଗେମ୍ରେ ଚାପମ୍ୟାନ୍ ବଲ୍ କଣ୍ଟ୍ରୋଲ ଟେଷ୍ଟଟା ହେଇଥାଏ? ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେବ option number D, hockey. Hockey game ସହିତ ରିଲେଟେଡ୍ ଅଛି। ଚାପମ୍ୟାନ୍ ବଲ୍ କଣ୍ଟ୍ରୋଲ ଟେଷ୍ଟ ହେଇଥାଏ ହକି ଗେମ୍ରେ। ଆଉ ଭଲିବଲରେ ହେଇଥାଏ ରୁସେଲ ଲିଗ୍ ହେଇଥାଏ ଟେଷ୍ଟ, ରୁସେଲ ଲିଗ୍ ଟେଷ୍ଟ ହେଇଥାଏ। ଫୁଟବଲରେ ଜନ୍ ସ୍କୋରର ଟେଷ୍ଟ ହେଇଥାଏ ଫୁଟବଲରେ। ତ ରାଇଟ୍ ଆନ୍ସର୍ ହେବ option number D, hockey game ସହିତ ହକି ଗେମ୍ରେ ଚାପମ୍ୟାନ୍ ବଲ୍ କଣ୍ଟ୍ରୋଲ ଟେଷ୍ଟ ହେଇଥାଏ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, three point area in basketball distance from back line is. Back line ଠାରୁ ବାସ୍କେଟବଲର 3 ମିଟର ଏରିଆ କେତେ ଡିଷ୍ଟାନ୍ସରେ ଥାଏ? ବ୍ୟାକ୍ ଲାଇନ୍ ଏରିଆ ଯେଉଁ ଥାଏ, 3 ମିଟର, ଥ୍ରୀ ପଏଣ୍ଟ ଏରିଆର କେତେ ଡିଷ୍ଟାନ୍ସରେ ଥାଏ? ତ right answer is option number B, 6.75 ମିଟରରେ ଥାଏ ବ୍ୟାକ୍ ଲାଇନ୍ର ଡିଷ୍ଟାନ୍ସ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। କୋର୍ଟ ଯଦି ଆମେ ଦେଖିବା ବାସ୍କେଟବଲର, ତାହେଲେ ତାର ୱାଇଡ୍ ଆଣ୍ଡ ଲେନ୍ଥ ଥାଏ 28 ଇଣ୍ଟୁ 15 ମିଟର ଥାଏ କୋର୍ଟର ଲେନ୍ଥ ଯଦି ଦେଖିବା। ଆଉ ଯେଉଁ ବାସ୍କେଟବଲର ରିଙ୍ଗ ଲାଗିଥାଏ, ଯେଉଁ ହେଟା ରିଙ୍ଗ ଲାଗିଥାଏ, ଆପଣମାନେ ଦେଖିଥିବେ ଫିଙ୍କିବା, ତ ତାର 10 ଫୁଟ ଥାଏ। 10 ଫୁଟରେ ରିଙ୍ଗ ଲାଗିଥାଏ, ପ୍ଲେଗ୍ରାଉଣ୍ଡ ଥାଉ ଉପରକୁ 10 ଫୁଟରେ ଲାଗିଥାଏ। ବାସ୍କେଟବଲର ୱେଟ୍ ଯଦି ଆମେ ଜାଣିବା, ତାହେଲେ 567 ଟୁ 650 ଗ୍ରାମ ରହିଥାଏ ୱେଟ୍ ବାସ୍କେଟବଲର। ଆଉ ପ୍ଲେୟର ଦେଖିବା, ତାହେଲେ ପାଞ୍ଚ ଜଣ ପ୍ଲେୟର ଖେଳିଥାନ୍ତି, ଏକ୍ସଟ୍ରା ପ୍ଲେୟର ଥାନ୍ତି ସାତ ଜଣ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ ଅଛି, instrument use to measure angular distance of joint. ଏଙ୍ଗୁଲାର ଠାରୁ ଜଏଣ୍ଟର ଡିଷ୍ଟାନ୍ସ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୋଇଥାଏ? ଏଙ୍ଗୁଲାର ଠାରୁ ଜଏଣ୍ଟର ଡିଷ୍ଟାନ୍ସ ମାପିବା ପାଇଁ କେଉଁ ଯନ୍ତ୍ରଟା ବ୍ୟବହାର ହୋଇଥାଏ? ତ ରାଇଟ୍ ଆନ୍ସର୍ ହେବ option number B, goniometer. Option B ହେବ ରାଇଟ୍ ଆନ୍ସର୍। ଗାନିଓମିଟର ବ୍ୟବହାର କରାଯାଇଥାଏ ଆଙ୍ଗୁଲାର ଠାରୁ ଜଏଣ୍ଟର ଡିଷ୍ଟାନ୍ସ ମାପିବା ପାଇଁ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Father of Asian Game is. Father of Asian Game is. Asian ଗେମ୍ର father କିଏ? ଏସିଆନ୍ ଗେମ୍ର ଫାଦର କିଏ? ଅପସନ୍ ଦେଇଛି ଆପଣମାନଙ୍କୁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଗୁରୁଦତ୍ତ ସିନ୍ଧୁ। ଇଏ ହେଉଛନ୍ତି ଫାଉଣ୍ଡର ଅଫ୍ ଏସିଆନ୍ ଗେମ୍। ତ ଏସିଆନ୍ ଗେମ୍ର ଫାଦର ମଧ୍ୟ କୁହାଯାଇଥାଏ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍। ଆପଣ ମନେ ରଖନ୍ତୁ କି President of IOC is selected for how many years? ତ ପ୍ରେସିଡେଣ୍ଟ ଆଇଓସିର ଥାନ୍ତି, ତାଙ୍କୁ କେତେ ବର୍ଷ ପାଇଁ ସିଲେକ୍ଟେଡ୍ କରାଯାଇଥାଏ? ଆଇଓସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି, ଆଇଓସିର ଫୁଲ୍ ଫର୍ମ। ତ କେତେ ବର୍ଷ ପାଇଁ ସିଲେକ୍ଟେଡ୍ କରାଯାଇଥାଏ ପ୍ରେସିଡେଣ୍ଟ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 8 ବର୍ଷ ପାଇଁ ହେଇଥାଏ। ଆଇଓସିର, ଏଇଟା ଆପଣ ମନେ ରଖନ୍ତୁ, ଆଇଓସିର ଯେଉଁ ପ୍ରେସିଡେଣ୍ଟ ଥାନ୍ତି 8 ବର୍ଷ ପାଇଁ ସିଲେକ୍ଟ ହେଇଥାନ୍ତି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆଉ ଫାଉଣ୍ଡେଡ୍ କେବେ ହେଇଥିଲା ଆଇଓସି? 1894, 1894ରେ ଫାଉଣ୍ଡେଡ୍ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 26 ନମ୍ବର କ୍ୱେଶ୍ଚିନ୍ ଅଛି, Where is the headquarter of Commonwealth Game? ତ କମନୱେଲ୍ଥ ଗେମ୍ର ହେଡ଼କ୍ୱାର୍ଟର କେଉଁଠାରେ ଅଛି? କମନୱେଲ୍ଥ ଗେମ୍ର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଲଣ୍ଡନରେ ଅଛି। କେବେ ପ୍ରତିଷ୍ଠା ହେଇଥିଲା, ଷ୍ଟାର୍ଟ ହେଇଥିଲା? 1930ରେ ଷ୍ଟାର୍ଟ ହେଇଥିଲା। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ, କମନୱେଲ୍ଥ ଗେମ୍ କେବେ ଷ୍ଟାର୍ଟ ହେଇଥିଲା? 1930ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 27 ନମ୍ବର କ୍ୱେଶ୍ଚିନ୍ ଅଛି, the terms cross training means. Cross training means, ତ କ୍ରସ୍ ଟ୍ରେନିଂର ମାନେ କ'ଣ? କ୍ରସ୍ ଟ୍ରେନିଂ ମିନ୍ସ ହେଉଛି ଭେରାଇଟି ଟ୍ରେନିଂ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଭେରାଇଟି ଟ୍ରେନିଂ। ତ କ୍ରସ୍ ଟ୍ରେନିଂରେ ଆଉ କ'ଣ କ'ଣ ଆସୁଛି, ସେଇଟା ଆମେ ଜାଣିବା। କ୍ରସ୍ ଟ୍ରେନିଂରେ ଆସୁଛି ଆରୋବିକ୍ ଆସୁଛି, ଷ୍ଟ୍ରେନ୍ଥ ଆସୁଛି, ଫ୍ଲେକ୍ସିବିଲିଟି ଆସୁଛି। ତ ଏଇଟା ହେଉଛି କ୍ରସ୍ ଟ୍ରେନିଂରେ ଆସୁଛି ଏସବୁ, ଆରୋବିକ୍, ଷ୍ଟ୍ରେନ୍ଥ ଆଉ ଫ୍ଲେକ୍ସିବିଲିଟି। ତ କ୍ରସ୍ ଟ୍ରେନିଂ ମିନ୍ସ ହେଉଛି variety of training, variety training. ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Adrenal gland are situated at the, ତ ଏଇଟା ସମସ୍ତେ ଜାଣିଥିବେ, କିଡନୀ।
ଏଡ୍ରିନାଲ ଗ୍ଲାଣ୍ଡ କେଉଁ ଜାଗାରେ ରହିଥାଏ? କିଡନୀରେ ରହିଥାଏ। ସିଚୁଏଟେଡ୍ କେଉଁ ଜାଗାଟା ହେଉଛି? Kidney. Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Goal is the autobiography of which of hockey player? ଲକ୍ଷ୍ୟ ହେଉଛି ହକି ଖେଳାଳିଙ୍କ ଆଧି ଜୀବନ। ତ ଏଇଟା କିଏ ଲେଖିଥିଲେ? ଗୋଲ୍ is the autobiography, ତ ଏଇଟା କିଏ କହିଥିଲେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମେଜର ଧ୍ୟାନଚାନ୍ଦ କହିଥିଲେ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ମେଜର ଧ୍ୟାନଚାନ୍ଦଙ୍କୁ ପଦ୍ମଭୂଷଣ ମଧ୍ୟ ମିଳିଛି ଆୱାର୍ଡ଼। ଆଉ ୟାଙ୍କୁ ଯାଦୁଗର କୁହାଯାଇଥାଏ, ୱିଜାର୍ଡ ମଧ୍ୟ କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 30 ନମ୍ବର କ୍ୱେଶ୍ଚିନ୍ ଅଛି, who invented the law of learning first? ତ କିଏ ଲ ଅଫ୍ ଲର୍ଣ୍ଣିଂ ଫାଷ୍ଟ ଦେଇଥିଲେ, ଇନଭେଣ୍ଟେଡ୍ କରିଥିଲେ? ତ ସମସ୍ତେ ଜାଣିଥିବେ, ଏଇଟା ଥର୍ଣ୍ଡାଇକ୍। ଏଇଟା ଆପଣମାନେ ଭୁଲନ୍ତୁ ନାହିଁ, ଥର୍ଣ୍ଡାଇକ୍। ଏ କ୍ୱେଶ୍ଚିନ୍ଟା important question. Law of learning first କିଏ ଦେଇଥିଲେ? ଥର୍ଣ୍ଡାଇକ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 31 ନମ୍ବର କ୍ୱେଶ୍ଚିନ୍ ଅଛି, how many total jumps are there in 3000 meter steeplechase race? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆସିଥିଲା ପ୍ରିଭିୟସ୍ CSTରେ। 3000 ମିଟର ଷ୍ଟେପଲେସ୍ ରେସ୍ରେ ଟୋଟାଲ କେତୋଟି ଜମ୍ପ ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 35ଟି ଟୋଟାଲ ଜମ୍ପ ଅଛି 3000 ମିଟର ଷ୍ଟେପଲେସ୍ ଚେସ୍ ରେସ୍ରେ। ତ ସେ ଯେଉଁ ଅଛି ଆମର 35ଟି, ତ କେମିତି ଅଛି? ହୁଡୁଲ 28ଟି ଅଛି, ହୁଡୁଲ 28ଟି, ୱାଟର ଜମ୍ପ ଅଛି 7ଟି, ଟୋଟାଲ 35। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 32 ନମ୍ବର କ୍ୱେଶ୍ଚିନ୍ ଅଛି, who was the first person to receive Rajiv Gandhi Khel Ratna Award? ତ ପ୍ରଥମେ କିଏ ରିସିଭ୍ କରିଥିଲେ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବିଶ୍ୱନାଥନ ଆନନ୍ଦ। ତ ଇଏ ପ୍ରଥମେ ପାଇଥିଲେ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼। ତ ପ୍ରଥମ ଗ୍ରାଣ୍ଡ ମାଷ୍ଟର ମଧ୍ୟ ଚେସ୍ର। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 33 ନମ୍ବର କ୍ୱେଶ୍ଚିନ୍ ଅଛି, which of the following event is not invented in heptathlon? ଏଇଟା ମିଷ୍ଟେକ୍ ହେଇଯାଇଛି, ଇନଭେଣ୍ଟେଡ୍। ତ ଏଠି କହିଛି କି ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇନଭେଣ୍ଟେଡ୍ ହେଇନାହିଁ, ହେପ୍ଟାଥଲନ୍ରେ ଇନଭେଣ୍ଟେଡ୍ ନାହିଁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number D, discus throw. Option D ହେବ ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଡିସ୍କସ୍ ଥ୍ରୋ ଇନଭେଣ୍ଟେଡ୍ କରାହେଇନାହିଁ ହେପ୍ଟାଥଲନ୍ରେ। High jump, 100 meter sprint, javelin throw ଏସବୁ ଆସୁଛି ହେପ୍ଟାଥଲନ୍ରେ, ଆଉ ଡିସ୍କସ୍ ଥ୍ରୋ ଆସୁନାହିଁ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Radha Mohan Cup is associate with? Radha Mohan cup ସହିତ କେଉଁ ଖେଳ ଜଡ଼ିତ ଅଛି? ତ ରାଇଟ୍ ଆନ୍ସର୍ ହେବ option number C, polo. Polo game ସହିତ ରିଲେଟେଡ୍ ଅଛି ରାଧା ମୋହନ କପ୍। ତ ଏ ଯେଉଁ ଅଛି ଆସୋସିଏଟ୍ ଅଛି, ରିଲେଟେଡ୍ ଅଛି, କେଉଁ ଗେମ୍ କାହା ସହିତ ରିଲେଟେଡ୍ ଅଛି, ୟାର ଗୋଟିଏ ସ୍ପେଶାଲ ଭିଡ଼ିଓ ଅଛି, ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ସ୍ପୋର୍ଟସ୍ ଆଣ୍ଡ ଗେମ୍ ଅଛି ତାର ପ୍ଲେଲିଷ୍ଟର ନା, ତ ସେଥିରେ ଆପଣମାନେ ଯାଇକି ଚେକ୍ କରିପାରିବେ, ଦେଖିପାରିବେ। ପୁରା ସ୍ପେଶାଲ ଗୋଟେ ଭିଡ଼ିଓ ଅଛି, କେଉଁ ଗେମ୍ କେଉଁ କପ୍ କାହା ସହିତ ରିଲେଟେଡ୍ ଅଛି, ୟାର ଗୋଟେ ସ୍ପେଶାଲ ଭିଡ଼ିଓ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 35 ନମ୍ବର କ୍ୱେଶ୍ଚିନ୍ ଅଛି, corner kick is related to which game? ତ ଏଇଟା ଆପଣ ସମସ୍ତେ ଜାଣିଥିବେ, ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି କର୍ଣ୍ଣର କିକ୍। କର୍ଣ୍ଣର ମାରାଯାଇଥାଏ, କର୍ଣ୍ଣର ହେଉଛି ହାଫ୍ ଗୋଲ୍ ସହିତ ସମାନ। ତ ଅପସନ୍ ସି ହେବ right answer, football. Then 36 number question ଅଛି, who is associate with SR bond theory? SR bond theory କିଏ ଦେଇଥିଲେ, କାହା ସହିତ ରିଲେଟେଡ୍ ଅଛି? ତ ରାଇଟ୍ ଆନ୍ସର୍ ହେବ option number C, Thorndike. Option C ହେବ ରାଇଟ୍ ଆନ୍ସର୍। ଥର୍ଣ୍ଡାଇକ୍ ଦେଇଥିଲେ SR bond theory. Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 37 ନମ୍ବର କ୍ୱେଶ୍ଚିନ୍ ଅଛି, the terms blue eyes is related? ଯେଉଁ ବ୍ଲୁ ଆଇଜ୍ ଅଛି କାହା ସହିତ ରିଲେଟେଡ୍ ଅଛି? ସୁଟିଂ ଗେମ୍ ସହିତ ରିଲେଟେଡ୍ ଅଛି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସୁଟିଂ ଗେମ୍ ସହିତ ରିଲେଟେଡ୍ ଅଛି ବ୍ଲୁ ଆଇଜ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 38 ନମ୍ବର କ୍ୱେଶ୍ଚିନ୍ ଅଛି, the Special Area Game Programme was started in? ସ୍ୱତନ୍ତ୍ର କ୍ଷେତ୍ର ଖେଳ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ସ୍ପେଶାଲ ଏରିଆ ଗେମ୍ ପ୍ରୋଗ୍ରାମ କେବେ ଆରମ୍ଭ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 1986। 1986ରେ ଷ୍ଟାର୍ଟ କରାଯାଇଥିଲା ସ୍ପେଶାଲ ଏରିଆ ଗେମ୍ ପ୍ରୋଗ୍ରାମ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। FIDE is associate with? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ RST ପାଇଁ। FIDEର ଫୁଲ୍ ଫର୍ମ ହେଉଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ ଡି ଚେସ୍। ତ ରାଇଟ୍ ଆନ୍ସର୍ ହେବ କେଉଁଟା? FIDE କାହା, FIDE ସହିତ ଜଡ଼ିତ କେଉଁଟା? ଚେସ୍ ଗେମ୍। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଚେସ୍। ହେଡ଼କ୍ୱାର୍ଟର ଅଛି ଲୁସାନିରେ ଅଛି।
ଆର୍ 1924ରେ ଫାଉଣ୍ଡେଡ଼ ହେଇଥିଲା। 1924ରେ ଫାଉଣ୍ଡେଡ଼ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is the duration of kabaddi match for women? Women ମାନଙ୍କର କବାଡ଼ି ମ୍ୟାଚ୍ରେ ତାର ଡ୍ୟୁରେସନ୍ କେତେ ଥାଏ? ଓମେନ୍ ମାନଙ୍କର କବାଡ଼ି ଗେମ୍ରେ ତାର ଡ୍ୟୁରେସନ୍ କେତେ ଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 5 15 5 15। ଅପସନ୍ ବି ହେବ ଆନ୍ସର୍। ଏମିତି ଖେଳା ଥାଏ, 15 ମିନିଟ୍ ଖେଳ ହୋଇଥାଏ, 5 ମିନିଟ୍ ବ୍ରେକ୍, ଦେନ୍ 15 ମିନିଟ୍ ଖେଳ ହୋଇଥାଏ। ତ କବାଡ଼ି ଗେମ୍ରେ ଯେଉଁ ଓମେନ୍ସ ମାନଙ୍କର ତାର ଡ୍ୟୁରେସନ୍ ହେଉଛି 15 5 15। ତ ଅପସନ୍ ବି is correct. ତ ପ୍ଲେୟର କେତେଟି ଖେଳିଥାନ୍ତି? ସାତଟି ପ୍ଲେୟର ଖେଳିଥାନ୍ତି। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଏଇ ଯେଉଁ କୋଶ୍ଚିନ୍ଟା ଆପଣମାନେ ଦେଖିଲେ, ଏଇଟା ହେଉଛି ରିଭିଜନ୍ ଭିଡ଼ିଓଟି। ତ ଆପଣମାନେ ସମସ୍ତେ ଦେଖିକି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କିଏ କେତେ ରଖିଛନ୍ତି। ତ ଯେଉଁ ଆମର ଫିଜିକାଲ୍ ଏଜୁକେସନ୍ MCQ question ଅଛି, ଆପଣମାନେ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ହ୍ୱାଟ୍ସଆପ୍ ନମ୍ବର ହେଉଛି 9668014108। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଫିଜିକାଲ୍ ଏଜୁକେସନ୍ର MCQ question ପାଇପାରିବେ। ତ ପ୍ରାଇସ୍ ତ କମ୍ କରିଦିଆଯାଇଛି, 149। ଟୋଟାଲ୍ ଆପଣମାନଙ୍କୁ ଫାଷ୍ଟ ପ୍ରୋଭାଇଡ଼ କରାଯାଉଥିଲା 189ରେ କରାଯାଉଥିଲା। ତ ଏବେ ପ୍ରାଇସ୍ କମ୍ ଅଛି, ଆପଣମାନେ ପରଚେସ୍ କରିପାରିବେ। तो मिलते हैं अगले वीडियो में, तब तक के लिए टाटा।